ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ଯୁବକ, ଯୁବତୀ, ଛୋଟ ପିଲା, ପିତାମାତା ଯିଏ ବି ଶୁଣୁଛନ୍ତି ସମସ୍ତେ ଶୁଣନ୍ତୁ, କାରଣ ଏ ଭିଡ଼ିଓ ଆପଣଙ୍କର ଜୀବନ ସହିତ, ଆପଣଙ୍କର ଭବିଷ୍ୟତ ସହିତ, ଆପଣଙ୍କର ସଫଳତା ସହିତ, ତା ସହିତ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ, ସେମାନଙ୍କର ସଫଳତା, ସେମାନଙ୍କର ଆନନ୍ଦ, ସମସ୍ତ ଜିନିଷ ସହିତ ଜଡ଼ିତ। ମଣିଷ ବୋଧେ ଭାବେନି, ମଣିଷ ବୋଧେ ଚିନ୍ତନ କରେନି ଯେ ତାର ପ୍ରତ୍ୟେକ ଶବ୍ଦର ପ୍ରଭାବ ଅନ୍ୟ ଉପରେ ରହିଛି, ସେ ସକାରାତ୍ମକ ହଉ କି ନକାରାତ୍ମକ ହଉ। କାରଣ ମଣିଷର ହୋସ୍ ରହେନି, ସେ କ'ଣ କହୁଛି, କ'ଣ କରୁଛି, ହୁଏତ ଅଧିକାଂଶ ସମୟ, 99% ସମୟ ମଣିଷର ହୋସ୍ ନଥାଏ। କିନ୍ତୁ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କଥାବାର୍ତ୍ତା, ପ୍ରତ୍ୟେକ ଚାଲିଚଳନ ଆପଣଙ୍କର ପିଲା ଉପରେ, ଆପଣଙ୍କର ସାଙ୍ଗସାଥି ଉପରେ, ଆପଣଙ୍କ ପରିବାର ଉପରେ ପ୍ରଭାବ ପକାଉଛି। ଏ ଜିନିଷକୁ ଭଲ ଭାବରେ ଜାଣିବା ଦରକାର। ଗୋଟେ ସୁନ୍ଦର କଥା ଅଛି, ପାଟି ଖୋଲିଲା ପୂର୍ବରୁ ମସ୍ତିଷ୍କ ଖୋଲନ୍ତୁ। ଅର୍ଥ, କଥାବାର୍ତ୍ତା କଲା ପୂର୍ବରୁ ନିଜ ମନ ମସ୍ତିଷ୍କକୁ ପ୍ରଥମେ ପଚାରନ୍ତୁ, ତାକୁ ଖୋଲନ୍ତୁ, ମୁଁ କ'ଣ କହିବା ପାଇଁ ଯାଉଛି, ମୋର କ'ଣ କହିବା ଉଚିତ। କାରଣ ଶବ୍ଦର ପ୍ରଭାବ ଅଛି। ଆପଣ ହୁଏତ କହିକି ତାକୁ ଭୁଲି ଯାଉଛନ୍ତି। ଯଦି ଆପଣଙ୍କର ହୋସ୍ ନ ରହୁଛି, ଯଦି ଆପଣ ହୋସ୍ ପୂର୍ବକ କଥାବାର୍ତ୍ତା ନ କରୁଛନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ ଶବ୍ଦ କୌଣସି ନା କୌଣସି ଜାଗାରେ କ୍ଷତି ସୃଷ୍ଟି କରିପାରେ। ଆଉ ହୋସ୍ ରହୁଥିବା ଲୋକ ସଦାସର୍ବଦା କମ୍ କଥାବାର୍ତ୍ତା କରେ, ଚୁପ୍ ରହେ। ଆଜି ପର୍ଯ୍ୟନ୍ତ ଆମକୁ ସଦାସର୍ବଦା ଶିକ୍ଷା ଦିଆଯାଇଛି, ଯେଉଁ ଲୋକ ଯେତେ ଅଧିକା ଗପି ପାରିବ ସେ ହେଉଛି ସଫଳ। କିନ୍ତୁ ଏ ଏକ ଭୁଲ ଧାରଣା। ପିଲାମାନଙ୍କୁ କେବେ ବି ଏ ଭୁଲ ଶିକ୍ଷା ଦିଅନ୍ତୁ ନାହିଁ। ଯେଉଁମାନେ ଚୁପ୍ ରହୁଛନ୍ତି, କମ୍ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ କେତେବେଳେ ବି ନିମ୍ନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଚୁପ୍ ରହୁଥିବା ଲୋକମାନେ ଅପୂର୍ବ ଶକ୍ତିଶାଳୀ ହେଇଥାନ୍ତି। ଚୁପ୍ ରହିବାର ଅର୍ଥ ଏହା ନୁହେଁ ଯେ ସଦାସର୍ବଦା ଚୁପ୍ ରହିବେ, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବେ। ମୁଁ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଦରକାର ପଡ଼ିଲେ ମୁଁ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ନନଷ୍ଟପ୍ କଥାବାର୍ତ୍ତା କରେ, ସେମିନାର୍ସ ନିଏ। କିନ୍ତୁ ଯଦି ଆବଶ୍ୟକ ନଥାଏ, ସମ୍ପୂର୍ଣ୍ଣ ରୂପେ ମୁଁ ଚୁପ୍ ଥାଏ। କାରଣ କଥାବାର୍ତ୍ତା କୌଣସି ଗୋଟେ ଛୋଟ ଜିନିଷ ନୁହଁ। ଆପଣଙ୍କ ପ୍ରତ୍ୟେକ ଶବ୍ଦର ମୂଲ୍ୟ ଅଛି। ମୋର ପ୍ରତ୍ୟେକ ଶବ୍ଦ ହେଉଛି ଗୋଟେ ହୀରା ଭଳି, ମୋତି ଭଳି। ଯଦି ମୁଁ ଜାଣିପାରିବି ମୋ କଥାବାର୍ତ୍ତାର ମୂଲ୍ୟ ଅଛି ବୋଲି, ମୁଁ ତାକୁ ନଷ୍ଟ କରିବି ନାହିଁ, ଅଯଥା ଗପିବି ନାହିଁ। ତେଣୁ ଚୁପ୍ ରହିବାର ଅପୂର୍ବ ଶକ୍ତି ଅଛି, ତାକୁ ଜାଣିବା ଦରକାର। ପିଲାମାନଙ୍କୁ କେବେ ବି ଏ ଭୁଲ ଶିକ୍ଷା ଦିଅନ୍ତୁ ନାହିଁ ଯେ ସଦାସର୍ବଦା ପ୍ରଗଳ୍ଭ ଭଳି ଗପି ଚାଲ। ଗପୁଥିବା ଲୋକ ବହୁତ ଭୁଲ କରେ। କମ୍ କଥାବାର୍ତ୍ତା କିଏ କରେ ନା ଯାହାର ହୋସ୍ ଥାଏ। ଆଉ ହୋସ୍ ଥିବା ଲୋକ କମ୍ କଥାବାର୍ତ୍ତା କରେ କିମ୍ବା ଶକ୍ତିଶାଳୀ କଥାବାର୍ତ୍ତା କରେ। ଆସନ୍ତୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ କିଛି ଅମୂଲ୍ୟ ଶିକ୍ଷା ଜାଣିବା, ଚୁପ୍ ରହୁଥିବା ଲୋକମାନଙ୍କର କିଛି ଅପୂର୍ବ ଗୁଣ ଜାଣିବା। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ପ୍ରଚେଷ୍ଟା କରୁଛି ଦୁନିଆର ଯାହା ପ୍ରକୃତ ନିୟମ, ଜୀବନର ଯାହା ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚୁ। ଆପଣଙ୍କ ଜୀବନରେ କୌଣସି ନକାରାତ୍ମକ ଜିନିଷ ପ୍ରବେଶ ନ କରୁ, ଆପଣ ଜୀବନ ସେ ନଷ୍ଟ ନ କରୁ। ସଫଳତା ହେଉଛି ଆପଣଙ୍କ ଜନ୍ମଗତ ଅଧିକାର, ତାକୁ କିଏ ନଷ୍ଟ କରିଦିବ ତାର ଅଧିକାର କାହାର ନାହିଁ। ତେଣୁ ଯଥାସମ୍ଭବ ପ୍ରଚେଷ୍ଟା କରନ୍ତୁ ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣିବା ପାଇଁ, ନିଜ ଜୀବନରେ ପ୍ରବେଶ କରାଇବା ପାଇଁ। ଚୁପ୍ ରହୁଥିବା ଲୋକ କେତେ ଶକ୍ତିଶାଳୀ, କ'ଣ ତାର 7ଟି ଅମୂଲ୍ୟ ଗୁଣ, ଏ ସମସ୍ତ ଜିନିଷକୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା। ଏ ଜିନିଷ କହିବା ଆପଣଙ୍କୁ ବହୁତ ଜରୁରୀ। ଜଣେ ଯୁବକ ଥିଲା ଯିଏ ବହୁତ କମ୍ କଥାବାର୍ତ୍ତା କରୁଥିଲା। ସେ ସଦାସର୍ବଦା ତା କାମରେ ବ୍ୟସ୍ତ ଥିଲା। ସଦାସର୍ବଦା ସେ ତାର ଇଞ୍ଜିନିୟରିଂ ୱାର୍କ ହଉ, ତା ପାଠପଢ଼ା ହଉ, ତା ଦେହରେ ଲାଗି ରହୁଥିଲା। କମ୍ କଥାବାର୍ତ୍ତା କରୁଥିଲା। ବାପା ମା ବହୁତ ବିରକ୍ତି ହେଉଥିଲେ, କହୁଥିଲେ ପିଲାଟା ଏତେ କମ୍ କଥାବାର୍ତ୍ତା କରୁଛି, ଜୀବନରେ କ'ଣ କରିବ? ଆଗକୁ ଯାଇ ସେ ଆପେଲ କମ୍ପାନୀର କୋ ଫାଉଣ୍ଡର ହେଲା। ତାଙ୍କ ନାଁ ହେଉଛି ଷ୍ଟିଭ୍ ୱାଗ୍ନିଆ। ସମସ୍ତେ ଷ୍ଟିଭ୍ ଜବ୍କୁ ଜାଣିଛନ୍ତି, କିନ୍ତୁ ଷ୍ଟିଭ୍ ୱାଗ୍ନିଆକୁ କେହି ଜାଣନ୍ତିନି। ସେ ହେଉଛନ୍ତି ଆପେଲ କମ୍ପାନୀର 50% ସଫଳତାର ହାତ। ସେ ହେଉଛନ୍ତି ପରଦା ପଛର ହିରୋ। ଯେତେ ସବୁ ଡିଜାଇନିଂ କରାହେଇଥିଲା, ଯେତେ ସବୁ ଡେଭଲପମେଣ୍ଟ କରାହେଇଥିଲା, ତା ଦେହରେ ଅଧିକାଂଶ କଣ୍ଟ୍ରିବ୍ୟୁସନ ହେଉଛି ଷ୍ଟିଭ୍ ୱାଗ୍ନିଆଙ୍କର। ସେ ଜଣେ ସଦାସର୍ବଦା ଚୁପ୍ ରହୁଥିବା ଲୋକ। ଯେତେବେଳେ ବି ତାଙ୍କୁ କୁହାହେଇଛି ତୁମେ ସଦାସର୍ବଦା ଏତେ ଚୁପ୍ କାହିଁକି ରହୁଛ, ସେତେବେଳେ ସେ କହିଥିଲେ, କୌଣସି ପିତା ମାତା, ଯୁବକ ଯୁବତୀ ଏ ଦୁନିଆରେ କେବେ ବି ଏ ଭୁଲ ଧାରଣା ଭିତରେ ରୁହନ୍ତୁ ନାହିଁ କିମ୍ବା ପିଲାଙ୍କୁ କୁହନ୍ତୁ ନାହିଁ ଯେ ତୁମେ କମ୍ କଥାବାର୍ତ୍ତା କରୁଛ, ତୁମେ ଜୀବନରେ ସଫଳ ହେଇପାରିବ ନାହିଁ। କାରଣ କମ୍ କଥାବାର୍ତ୍ତା କରୁଥିବା ଲୋକମାନେ ହିଁ ବେଶୀ ଫୋକସ୍ଡ ଥାନ୍ତି।
ସେମାନଙ୍କର କାମ ଉପରେ ବେଶୀ ଧ୍ୟାନ ଥାଏ। ପ୍ରକୃତରେ ଯେଉଁ ଶିକ୍ଷା ମୁଁ କହୁଛି, ତାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଚିନ୍ତନ କରନ୍ତୁ, କେବଳ ଶୁଣନ୍ତୁ ନାହିଁ, ଚିନ୍ତନ କରି ବୁଝନ୍ତୁ ଏ କେତେ ଦୂର ଠିକ, କେତେ ଦୂର ଭୁଲ। ଆପଣ ଯଦି ସଦାସର୍ବଦା ବକ୍ ବକ୍ ହେବେ, କଥାବାର୍ତ୍ତା କରିବେ, ବାର୍ତ୍ତାଳାପ କରିବେ, ମଣିଷର ସିଷ୍ଟମ, ମଣିଷର ଯେତେ ସବୁ ମନ, ମସ୍ତିଷ୍କ, ଶରୀରର ପ୍ରକ୍ରିୟା ସମସ୍ତ ସମସ୍ତ ସହିତ ଯୋଡ଼ି ହେଇ ରହିଛନ୍ତି। ଆମେ କଥାବାର୍ତ୍ତା କରୁଛେ, ତା ସହିତ ଆମର ବିଚାର ବି ଚାଲିଛି, ଥଟ୍ସ ବି ଚାଲିଛି। ନିଶ୍ଚିତ ଭାବରେ ମୁଁ ଯଦି କୌଣସି ଗୋଟେ ଶବ୍ଦ କହୁଛି, ଗୋଟେ ଭଲ ଶବ୍ଦ କହୁଛି, ଥଟ୍ସ ବି କ୍ରିଏଟ୍ ହେଉଛି ନା, ଭଲ ଥଟ୍ସ ବି, ଭଲ ବିଚାର ବି କ୍ରିଏଟ୍ ହେଉଛି। ଠିକ୍ ସେମିତି ଆମର ପ୍ରତ୍ୟେକ ଶବ୍ଦ ଆମ ମନ ମସ୍ତିଷ୍କ ମଧ୍ୟରେ ବିଚାର ସୃଷ୍ଟି କରୁଛି। ଆପଣ ଯଦି ସଦାସର୍ବଦା ପ୍ରଗଳ୍ଭ ଭଳି ଗପି ଚାଲିବେ, ଆପଣଙ୍କ ବିଚାର ମଧ୍ୟ ସେତିକି ଫାଷ୍ଟ ଚାଲିବ। ଆପଣଙ୍କର ବିଚାର ଯେତିକି ଦ୍ରୁତ ଗତିରେ ଚାଲିବ, ଆପଣ ସେତେ କମ୍ ଫୋକସ୍ଡ ରହିବେ। କାରଣ ଯେପର୍ଯ୍ୟନ୍ତ ଆପଣ ବିଚାର ଶୂନ୍ୟ ନ ହୋଇଛି, ଆପଣ ମନ ମସ୍ତିଷ୍କ ଥଣ୍ଡା ନ ହୋଇଛି, ଆପଣ ସେ ପର୍ଯ୍ୟନ୍ତ ଭଲ ଭାବରେ କୌଣସି ଜିନିଷକୁ ଚିନ୍ତନ କରିପାରିବେ ନାହିଁ। ଆପଣଙ୍କ ସ୍ମରଣ ଶକ୍ତି, ଧ୍ୟାନ ଶକ୍ତି କମିବ। ଷ୍ଟିଭ୍ ୱୋଜନିଆକ୍ ଏ ଜିନିଷ କହିଥିଲେ। ଆକୁ ପ୍ରତ୍ୟେକ ପିଲା ବୁଝିବା ଦରକାର। ଆବଶ୍ୟକ ଥିଲେ କଥାବାର୍ତ୍ତା କରନ୍ତୁ, ଅନ୍ୟଥା ଚୁପ୍ ରୁହନ୍ତୁ। ଚୁପ୍ ରହୁଥିବା ଲୋକର ସବୁଠାରୁ ବଡ଼ ଗୁଣ, ସେ ସଦାସର୍ବଦା ଫୋକସ୍ଡ ଥାଏ, ତାର କାମ ଉପରେ ଅଧିକା ଧ୍ୟାନ ଥାଏ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ଆପଣମାନେ ସଦାସର୍ବଦା ଦେଖିଥିବେ, ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ, ରାଇଟର ମାନେ, ସେମାନେ ସଦାସର୍ବଦା କ'ଣ କରନ୍ତି? ଗପୁଥାନ୍ତି ନା ଚୁପ୍ ଥାନ୍ତି? ଉତ୍ତର ଆସିବ ନିଶ୍ଚିତ ଭାବରେ ଚୁପ୍। ତାମାନେ ସେମାନେ କ'ଣ ଅସଫଳ ଲୋକ? ଯେତିକ ରାଇଟର ଅଛନ୍ତି, ଯେତିକ ସାଇଣ୍ଟିଷ୍ଟ ଅଛନ୍ତି, ଯେତିକ ଫିଲୋସଫର ଅଛନ୍ତି, ସେମାନେ ତ ଅଧିକାଂଶ ସମୟ ଚୁପ୍ ରୁହନ୍ତି। ମୁଁ ତ ଜୀବନରେ ବହୁତ ଭଲ ପାଏ ଚୁପ୍ ରହିବା ପାଇଁ। ଦିନରେ ଅତି କମରେ ଘଣ୍ଟାଏ ଦେଢ଼ ଘଣ୍ଟା ମୁଁ ଚୁପଚାପ ବସେ, ତାଠାରୁ ଅଧିକା ସମୟ ବି ବହୁତ ସମୟ ବସେ। କାରଣ ସେଇ ସମୟରେ ହିଁ ମନକୁ ସକାରାତ୍ମକ ବିଚାର ଆସେ। ମୋର ଯାହା ଓନ୍ ଥଟ୍ସ, ମୋ ମନ ମସ୍ତିଷ୍କର ଯାହା ପ୍ରକୃତ ଜ୍ଞାନ ସେଇ ସମୟରେ ଉନ୍ମୋଚିତ ହୁଏ। ମୁଁ ଯେତେବେଳେ ୟୁନିଭର୍ସ ସହିତ ଯୋଡ଼ିଏ, ଶାନ୍ତ ରହେ, ଚୁପଚାପ ରହେ, ଯେତେବେଳେ ପ୍ରକୃତ ସତ୍ତା ସହିତ ମୁଁ ଯୋଡ଼ି ହୁଏ, ବିଭିନ୍ନ ପ୍ରକାରର ଅମୂଲ୍ୟ ଜିନିଷ ଯାହା କେବେ କେହି ମଣିଷ ଚିନ୍ତା କରେନି, ସେ ସମସ୍ତ ଜିନିଷ ମନ ମସ୍ତିଷ୍କକୁ ଆସେ। ତେଣୁ ଯଦି ନିଜର ଟ୍ୟାଲେଣ୍ଟକୁ ଡିସ୍କଭର କରିବାର ଅଛି, ନିଜର ପ୍ରକୃତ ଗୁଣକୁ ଜାଣିବାର ଅଛି, ମନ ମସ୍ତିଷ୍କ ଭିତରେ କ୍ରିଏଟିଭିଟି ଆଣିବାର ଅଛି, ଚୁପଚାପ କିଛି ସମୟ ରୁହନ୍ତୁ। ତେଣୁ ଚୁପ୍ ରହୁଥିବା ଲୋକର ଏ ହେଉଛି ବିରାଟ ଗୁଣ। ସେ କ'ଣ କରୁଛି ନା, ମୁଁ ଚୁପ୍ ରହୁଛି ଯେ ମୁଁ ଗୋଟେ ଖରାପ ଲୋକ, ମୁଁ ମିଶି ପାରୁନି, ମୋ ଦେହରେ ଜ୍ଞାନ ନାହିଁ, ମୁଁ ଦୁର୍ବଳ ଲୋକ। ଲୋକମାନେ ତାକୁ ଯେଉଁ ଜିନିଷ କହିଛନ୍ତି, ସେ ତାକୁ ମନ ମସ୍ତିଷ୍କ ରଖି ଆହୁରି ଦୁର୍ବଳ ହେଉଛି ନା। ଚୁପ୍ ରହୁଥିବା ଲୋକମାନେ ବହୁତ ଶକ୍ତିଶାଳୀ। ଚୁପ୍ ରହିବା ଦ୍ୱାରା ହିଁ ଆପଣ ନିଜକୁ ଡିସ୍କଭର କରିପାରିବେ, ଆପଣ ଟ୍ୟାଲେଣ୍ଟକୁ ଜାଣିପାରିବେ, ଆପଣ ମନ ମସ୍ତିଷ୍କ ଭିତରେ ସୁନ୍ଦର ବିଚାର ଆସିବ, କ୍ରିଏଟିଭିଟି ଡେଭଲପ ହେବ। ଏ ହେଉଛି ଦ୍ୱିତୀୟ ନମ୍ବର ଗୁରୁତ୍ୱପୂର୍ଣ୍ଣ ଜିନିଷ। ତୃତୀୟ ଜିନିଷଟି, ତୃତୀୟ ଅମୂଲ୍ୟ ଶିକ୍ଷାଟି, ଛୋଟ ଛୋଟ ଉଦାହରଣ ଦେଇ ମୁଁ ଏ ସମସ୍ତ ଜିନିଷ କହୁଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ। ଯେତିକି ସ୍ପିରିଚୁଆଲ ଲୋକ, ପ୍ରକୃତ ଆଧ୍ୟାତ୍ମିକ ଲୋକ, ଆଧ୍ୟାତ୍ମ ନୁହେଁ, ମୁଁ ବାରମ୍ବାର କହୁଛି, ଆଧ୍ୟାତ୍ମ ପ୍ରକୃତ ଆଧ୍ୟାତ୍ମ ମଧ୍ୟରେ ଆକାଶ ପାତାଳ ଫରକ। ପ୍ରକୃତ ଆଧ୍ୟାତ୍ମ ହେଉଛି ନିଜକୁ ଜାଣିବା, ସ୍ୱୟଂକୁ ଜାଣିବା। ଏ ଦୁନିଆରେ ବହୁତ କମ ଲୋକ ଅଛନ୍ତି ଯିଏ ସ୍ୱୟଂକୁ ଜାଣିଛନ୍ତି, ନିଜକୁ ଜାଣିଛନ୍ତି ମୁଁ କିଏ। ଯୋଉ ବ୍ୟକ୍ତି ଜାଣିଛି ମୁଁ କିଏ ବୋଲି, ସେ ହେଉଛି ପ୍ରକୃତ ଆଧ୍ୟାତ୍ମବାଦୀ ପୁରୁଷ। ସେ କିଛି ବି ପିନ୍ଧୁ, କେତେ ବି ବୟସର ହଉ, ଆକୁ ଯେ ଅନୁଭବ କରୁଛନ୍ତି, ଶବ୍ଦର ନୁହଁ, ଆକୁ ଯେ ଅନୁଭବ କରିଛନ୍ତି, ସେ ହେଉଛନ୍ତି ପ୍ରକୃତ ଆଧ୍ୟାତ୍ମବାଦୀ ପୁରୁଷ। ସେଥିପାଇଁ ପ୍ରକୃତ ଆଧ୍ୟାତ୍ମ ଲୋକମାନେ ଧ୍ୟାନରେ ରତ ଥାନ୍ତି। ଧ୍ୟାନରେ ରହୁଥିବା ଲୋକମାନେ କ'ଣ କରନ୍ତି? ସଦାସର୍ବଦା ଗପୁଥାନ୍ତି ନା ଚୁପ୍ ରୁହନ୍ତି? ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କର ଆସିବ ଚୁପ୍ ରୁହନ୍ତି। ତାହେଲେ ଧ୍ୟାନରେ ରହୁଥିବା ଲୋକମାନେ ସେମାନଙ୍କର ଅସଫଳ, ସେମାନଙ୍କର କମ୍ ଜ୍ଞାନୀ? ନିଶ୍ଚିତ ଭାବରେ ଉତ୍ତର ଆସିବ ନା। ତାହେଲେ ସେମାନେ ତ କମ୍ କଥାବାର୍ତ୍ତା କରୁଛନ୍ତି, ସେମାନେ ତ ଚୁପ୍ ରହୁଛନ୍ତି। ଚୁପ୍ ରହୁଥିବା ଲୋକମାନେ ପ୍ରକୃତ ଆଧ୍ୟାତ୍ମିକତାକୁ ଜାଣିପାରନ୍ତି, ସେମାନଙ୍କର ମନ ମସ୍ତିଷ୍କ ଉପରେ ଆୟତ୍ତ ଥାଏ। ସେଇମାନେ ହିଁ ପ୍ରକୃତ ସତ୍ତାକୁ ଅନୁଭବ କରନ୍ତି। ଯେପର୍ଯ୍ୟନ୍ତ ଆପଣ ବାହାର ଦୁନିଆରୁ ନ କଟିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆନ୍ତରିକ ଦୁନିଆକୁ ଡିସ୍କଭର କରିପାରିବେ ନାହିଁ, ଜାଣିପାରିବେ ନାହିଁ। ସେଥିପାଇଁ ଚୁପ୍ ରହିବା ଅତ୍ୟନ୍ତ ଆବଶ୍ୟକ। କିଛି ସମୟ ଚୁପ୍ ରହିବା ବହୁତ ଜରୁରୀ ଜୀବନରେ। ଯିଏ ଅନୁଭବ କରିଛନ୍ତି, ସେ ଅପୂର୍ବ ଆନନ୍ଦକୁ ସେଇ ମୁହୂର୍ତ୍ତରେ ଅନୁଭବ କରନ୍ତି। ଚୁପ୍ ରହୁଥିବା ସମୟରେ ମନ, ମସ୍ତିଷ୍କ, ଶବ୍ଦ ଯେମିତି ଚୁପ୍ ରହିବ କିଛି ସମୟ ପାଇଁ, ଅନାବଶ୍ୟକ ବିଚାର ଚାଲିବ ନାହିଁ, ଅନାବଶ୍ୟକ ଶବ୍ଦ ପ୍ରୟୋଗ ହେବ ନାହିଁ। ଆବଶ୍ୟକ ଅଛି ତ ଠିକ ଅଛି, ଆବଶ୍ୟକ ନାହିଁ ତ ସମ୍ପୂର୍ଣ୍ଣ ରୂପେ ଚୁପ୍, ଭିତରେ ମନ ଶାନ୍ତ। ତେଣୁ ଚୁପ୍ ରହୁଥିବା ଲୋକମାନେ ସମ୍ଭାବନା ଅଛି ଆଧ୍ୟାତ୍ମ, ପ୍ରକୃତ ଆଧ୍ୟାତ୍ମକୁ ସେମାନେ ଜାଣିପାରିବେ, ଡିସ୍କଭର କରିପାରିବେ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି, ଚୁପ୍ ରହୁଥିବା ଲୋକଙ୍କର କି ଅପୂର୍ବ ଗୁଣ। ଚୁପ୍ ରହୁଥିବା ଲୋକମାନେ ରାଇଟ୍ ଡିସିସନ ନିଅନ୍ତି, ଠିକ୍ ନିଷ୍ପତ୍ତି ନେଇପାରନ୍ତି। କେମିତି?
ମନ ମସ୍ତିଷ୍କ ଯେତେବେଳେ ସଦାସର୍ବଦା ବିଚଳିତ ଥିବ, ଦୁଃଖିତ ଅବସ୍ଥାରେ ହିଁ ରାଇଟ୍ ଡିସିସନ ନିଆଯାଏ। ସମସ୍ୟା ଥିଲାବେଳେ ହିଁ ଠିକ୍ ଡିସିସନ ନେବାକୁ ପଡ଼େ। ସେତେବେଳେ ଯଦି ମନ ମସ୍ତିଷ୍କ ସଦାସର୍ବଦା ହଜାର ହଜାର ବିଚାର ଚଲେଇଥିବ, ସେତେବେଳେ ଆପଣ ଯୋଉ ବି ଡିସିସନ ନେବେ ସେ ଜିନିଷ ଭୁଲ ହେବ। ଚୁପ୍ ରହୁଥିବା ଲୋକଙ୍କର ମନ ମସ୍ତିଷ୍କ ଭିତରେ କମ୍ ବିଚାର ଥାଏ। ସେମାନେ ସଦାସର୍ବଦା ନିଜର ସତ, ନିଜର ସୋର୍ସକୁ ପଚାରି ବିଚାର ନିଅନ୍ତି, ଅର୍ଥ ନିଜର ଆନ୍ତରିକ ଅବସ୍ଥାକୁ ଫେରିଯାଆନ୍ତି। ଏ ଜିନିଷ ମୁଁ ଶବ୍ଦରେ ବୁଝେଇବା ପାଇଁ ଚେଷ୍ଟା କରୁଛି କିମ୍ବା ପ୍ରଚେଷ୍ଟା କରନ୍ତୁ ଏ ଜିନିଷକୁ ବୁଝିବା ପାଇଁ। ଥରେ ନିଜର ଆନ୍ତରିକ ଅବସ୍ଥାକୁ ଚାଲିଯାଆନ୍ତୁ, ନିଜର ପ୍ରକୃତ ଅବସ୍ଥାକୁ ଚାଲିଯାଆନ୍ତୁ, ଶାନ୍ତ ଅବସ୍ଥାକୁ ଚାଲିଯାଆନ୍ତୁ। ସେଠି ଆପଣଙ୍କର ଦୁନିଆର ସମସ୍ତ ସମାଧାନ ଅଛି। କୌଣସି ବି ସମସ୍ୟା ହଉ, ଆପଣଙ୍କୁ ଯଦି ସେ ଜିନିଷକୁ ଆପଣ ବାରମ୍ବାର କରିଚାଲିଥିବେ, ଦୀର୍ଘ 10 ବର୍ଷର ମୋର ହେଉଛି ଏକ୍ସପିରିଏନ୍ସ, ଅଭିଜ୍ଞତା, ଆଗତ ଭବିଷ୍ୟତ ଜିନିଷ ଆପଣ ଜାଣିପାରିବେ କାହା ସହିତ କ'ଣ ଘଟିବ, କ'ଣ ହବ। ଆପଣ ତୁରନ୍ତ ପ୍ରତ୍ୟେକ କ୍ଷେତ୍ରରେ ଲୋକ ବି ଜାଣିପାରିବେ ଏ ଯାହା କହୁଛନ୍ତି ଆଗକୁ ସେୟା ହବ। ସେ ସମସ୍ତ ଜିନିଷ ସମ୍ଭବ କେତେବେଳେ ନା ଯେତେବେଳେ ଆପଣ ଦୀର୍ଘ ସମୟ ଯାଏ ଶାନ୍ତ ରହୁଥିବେ, ଚୁପ୍ ରହୁଥିବେ। ଚୁପ୍ ରହୁଥିବା ଲୋକମାନେ ରାଇଟ୍ ଡିସିସନ ନେଇପାରନ୍ତି, ପ୍ରକୃତ ଯାହା ସମସ୍ୟାର ସମାଧାନ ତାକୁ ବାହାର କରିପାରନ୍ତି। ତେଣୁ ଯେଉଁ ଲୋକ ନୀରବ ରହୁଛନ୍ତି, ଯେଉଁମାନଙ୍କର ମନ ମସ୍ତିଷ୍କ ଶବ୍ଦ କିଛି ସମୟ ନୀରବ ରହୁଛି, ସେମାନଙ୍କର ସମ୍ଭାବନା ରହିଛି ସେମାନେ ଜୀବନରେ ଠିକ୍ ନିଷ୍ପତ୍ତି ନେଇପାରିବେ ବୋଲି। ପଞ୍ଚମ ଅମୂଲ୍ୟ ଶିକ୍ଷାଟି, ଚୁପ୍ ରହୁଥିବା ଲୋକଙ୍କର ଯେଉଁ ଅପୂର୍ବ ଗୁଣ, କମ୍ କହିବା ଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହୁଏନି। ଅଧିକା କଥାବାର୍ତ୍ତା କଲେ କେବେ ନା କେବେ ତ କିଛି ଖରାପ ଜିନିଷ ବାହାରିବ। ଆପଣ କ'ଣ ଅଧିକା କଥାବାର୍ତ୍ତା କରିବେ? ଆପଣଙ୍କୁ ଗପିବା ପାଇଁ ସେମିତି ଲୋକ ବି ଦରକାର, ଆପଣଙ୍କ ସମସାମୟିକ ଲୋକ ବି ଆବଶ୍ୟକ। କୋଉଠି ସେ ଜିନିଷ ମିଳିବ? ତେଣୁ ଆପଣ ଯଦି କାହା ସହିତ ଗପୁଛନ୍ତି, ଅର୍ଥାତ୍ ସିଏ ଯୋଉ ପ୍ରକାରର କଥାବାର୍ତ୍ତା ଚାହୁଁଛି ଆପଣ ସେମିତି ଗପିବେ। ଅଧିକା ଗପିବା ଦ୍ୱାରା ପର ଆଲୋଚନା ହୁଏ, ନିନ୍ଦା ହୁଏ, ଆଉ ସେ ସମସ୍ତ ଜିନିଷ ବୁମେରାଙ୍ଗ ଭଳି ଘୁରି ଫିରି ଆପଣଙ୍କ ପାଖକୁ ଆସେ, ଲଜ୍ଜିତ ହୁଏ ମଣିଷ। କମ୍ କଥାବାର୍ତ୍ତା ଲୋକଙ୍କର ସମ୍ଭାବନା ନାହିଁ କାହା ସହିତ ସମ୍ପର୍କ ଖରାପ ହେବାର। ସେମାନେ କମ୍ କହନ୍ତି, ସଠିକ କଥା କହନ୍ତି, ଓଜନଦାର କଥା କହନ୍ତି। ତେଣୁ କମ୍ କଥାବାର୍ତ୍ତା କରୁଥିବା, ଚୁପ୍ ରହୁଥିବା ଲୋକଙ୍କର ପର୍ସନାଲିଟି ବହୁତ ସୁନ୍ଦର ଥାଏ, ଦମଦାର ଥାଏ। ତାକୁ ବୁଝିବା ଦରକାର। କେବେ ବି ଦୁଃଖିତ ହୁଅନ୍ତୁ ନାହିଁ ମୁଁ କମ୍ କଥାବାର୍ତ୍ତା କରୁଛି। ଯେତିକି ଆବଶ୍ୟକ ଅଛି ସେତିକି କଥାବାର୍ତ୍ତା କରନ୍ତୁ, ଫୋକସ୍ କରନ୍ତୁ ନିଜ କାର୍ଯ୍ୟ ଉପରେ। ଷଷ୍ଠ ଅମୂଲ୍ୟ ଶିକ୍ଷାଟି, ଯେଉଁ ଲୋକ କମ୍ କଥାବାର୍ତ୍ତା କରେ ଅଧିକ ସେ ଶୁଣେ। ଯିଏ ଅଧିକା ଶୁଣିବ ସିଏ ଅନ୍ୟର ମନ ମସ୍ତିଷ୍କକୁ ବୁଝିପାରିବ, ତାର ଅବଜରଭେସନ ପାୱାର ବେଶୀ ଥିବ, କାରଣ ତା ମନ ମସ୍ତିଷ୍କ ଶାନ୍ତ ଅଛି, ଶବ୍ଦ ବି କମ୍ କହୁଛି, ତେଣୁ ସାମ୍ନା ବାଲାକୁ ସେ ବୁଝିପାରିବ। ଆମେ ଯଦି ସଦାସର୍ବଦା ଗପି ଚାଲନ୍ତି, ଆମକୁ ମୌକା କୋଉଠି ମିଳିଲା ସାମ୍ନା ବାଲା କ'ଣ କହୁଛି, ତା ମନ ମସ୍ତିଷ୍କ ଭିତରେ କ'ଣ ଚାଲିଛି ତାକୁ ବୁଝିବା ପାଇଁ। ତେଣୁ କିଛି ସମୟ ଚୁପ୍ ରହିବା ଦ୍ୱାରା ଆପଣଙ୍କର ଅବଜରଭେସନ ପାୱାର ମଧ୍ୟ ବଢିବ, କାହାକୁ ନିରୀକ୍ଷଣ କରିବାର ଶକ୍ତି ମଧ୍ୟ ବଢିବ। ଏ ଦୁନିଆର ପ୍ରତ୍ୟେକ ଲୋକ ଚାହେଁ ମୋ କଥା କେହି ଶୁଣୁ। ତେଣୁ ଆମେ ଯଦି କାହାକୁ କଥାବାର୍ତ୍ତା କରୁଛନ୍ତି, ସେ ଲୋକ ମଧ୍ୟ ଏ ଜିନିଷ ଚାହୁଁଛି ନା ମତେ କେହି ଶୁଣୁ ବୋଲି। ଆପଣ ସିନା ଚୁପ୍ ରହିଲେ ସାମ୍ନା ବାଲାକୁ ଶୁଣିବେ, ସେ ଆପଣଙ୍କୁ ଭଲ ପାଇବ। ଦୁଇଟି ଲାଭ, ସାମ୍ନା ବାଲା ଖୁସି ହେବ, ଆପଣ ମଧ୍ୟ ତାକୁ ବୁଝିପାରିବେ, ତା ମନ ମସ୍ତିଷ୍କକୁ ପଢିପାରିବେ ଇଏ କୋଉ ପ୍ରକୃତିର ଲୋକ। ମଣିଷର ପ୍ରକୃତିକୁ ବୁଝିବା ବହୁତ କଷ୍ଟ। ମଣିଷ ଯଦି ସଦାସର୍ବଦା ବକ୍ ବକ୍ ହେଇ ଚାଲେ, ସାମ୍ନା ବାଲାକୁ କ'ଣ ବୁଝିବ? ତେଣୁ ଚୁପ୍ ରହୁଥିବା ଲୋକଙ୍କର ଇଏ ହେଉଛି ଗୋଟେ ବିରାଟ ଗୁଣ, ତାଙ୍କର ନିରୀକ୍ଷଣ ଶକ୍ତି ବହୁତ ଅଧିକା ଥାଏ। ସପ୍ତମ ଗୁଣଟି ସବୁଠାରୁ ବହୁତ ବଡ଼ ଜିନିଷ, ଚୁପ୍ ରହୁଥିବା ଲୋକଙ୍କର ସେଲ୍ଫ କଣ୍ଟ୍ରୋଲ ଥାଏ, ନିଜ ଉପରେ ଆୟତ ଥାଏ। କାରଣ ସେମାନଙ୍କର ମନ ମସ୍ତିଷ୍କ ସଦା ସର୍ବଦା ଶାନ୍ତ ହିସାବରେ ଥାଏ। ସେମାନେ ସଦାସର୍ବଦା ତାଙ୍କର ଆନ୍ତରିକ ଅବସ୍ଥା ସହିତ ଯୋଡ଼ି ହେଇ ରହିଥାନ୍ତି। ତେଣୁ କିଛି ବି ଗୋଟେ ଘଟଣା ଘଟୁ, ସେ ତାକୁ ଭଲ ଭାବରେ ଦେଖିପାରନ୍ତି, ସ୍ଥିର ହିସାବରେ ତାକୁ ନିରୀକ୍ଷଣ କରିପାରନ୍ତି। ଏ ଜାଗାରେ ମୋର କ'ଣ କରିବା ଉଚିତ, ଏ ଜାଗାରେ କି ପ୍ରତିକ୍ରିୟା ଦେବା ଉଚିତ। ମନ ମସ୍ତିଷ୍କ ଯଦି ବିଚାର ମଧ୍ୟରେ ଭର୍ତ୍ତି ହେଇ ରହିଥିବ, ସେ କିଛି ଗୋଟେ କଥା କହିଲା ମାନେ ଆପଣ ତୁରନ୍ତ ପ୍ରତିକ୍ରିୟା ଦେବେ। କିନ୍ତୁ ଆପଣଙ୍କର ଯଦି ଅନ୍ତର ଭିତରେ, ମନ ଭିତରେ ସ୍ଥିରତା ଥିବ, ଆପଣ କେହି ଜଣେ କିଛି ଗୋଟେ କଥା କହିଲେ ମଧ୍ୟ ଆପଣ ସ୍ଥିରତାର ସହିତ ତାକୁ ଦେଖିବେ, ଏ କ'ଣ କହୁଛି, କାହିଁକି କହୁଛି, ବୋଧେ ଆର କିଛି ସମସ୍ୟା ଅଛି, ଠିକ ଅଛି, ଏ କ'ଣ କହୁଛି ମୁଁ ଆକୁ ଭଲ ଭାବରେ ବୁଝିବି, ଆକୁ ଏବେ କି ପ୍ରତିକ୍ରିୟା ଦେବି। ସେ ସମସ୍ତ ଜିନିଷ ପାଇଁ ତ ସମୟ ଦରକାର। ଆପଣ କିଏ ଗୋଟେ କଥା କହିଲା, ତାର କି ପ୍ରତିକ୍ରିୟା ଦେବେ, ସେଥିପାଇଁ ତ ସ୍ଥିରତା ଦରକାର। ସେ ସ୍ଥିରତା ହିଁ ଆପଣଙ୍କୁ ଠିକ ରାସ୍ତା ଦେଖାଇବ, ଆପଣ ଏ ସମୟରେ କି ପ୍ରତିକ୍ରିୟା ଦେବେ। ମଣିଷ ଫସିଯାଏ କୋଉ ସମୟରେ, ସମସ୍ୟାକୁ କେତେବେଳେ ଆମନ୍ତ୍ରିତ କରେ? ଯେତେବେଳେ ସେ ବୁଝି ନ ସୁଝି କୌଣସି କାର୍ଯ୍ୟ କରିଦିଏ କିମ୍ବା କଥା କହିଦିଏ, ଶବ୍ଦ ପାଟିରୁ ବାହାରିଗଲା ପରେ ତାର ଆଉ କିଛି ସମାଧାନ ନଥାଏ।
କୌଣସି ଗୋଟେ କର୍ମ ହେଇଗଲା ପରେ, ଖରାପ କର୍ମ ହେଇଗଲା ପରେ ତାପରେ ଅନୁତାପ ଥାଏ। କିନ୍ତୁ ଯଦି ସେଲ୍ଫ କଣ୍ଟ୍ରୋଲ ଥାଏ, ନିଜ ଉପରେ ଆୟତ୍ତ ଥାଏ, ନିଜ ମନ ମସ୍ତିଷ୍କ ଦ୍ୱାରା ହିଁ ସବୁ କର୍ମ ହେଉଛି ନା। ଯଦି ମନ ମସ୍ତିଷ୍କ ଶରୀର ଉପରେ ଆୟତ୍ତ ଥାଏ, ସେ କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣଙ୍କ ଶରୀର ଉପରେ, ଆପଣଙ୍କର ମନ ଉପରେ ଆପଣ ସମ୍ପୂର୍ଣ୍ଣ ଆୟତ୍ତ ରହିବ। କେତେବେଳେ ରହିବ ନା, ଯେତେବେଳେ ଆପଣ ଶରୀରରେ କମ୍ ବିଚାର ସୃଷ୍ଟି ହେଉଥିବ, ଆପଣ ନିଜ ଶରୀରକୁ ଦେଖିପାରୁଥିବେ, ମୋ ଶରୀର ଏବେ କୋଉ ଅବସ୍ଥାରେ ଅଛି, କି ପ୍ରତିକ୍ରିୟା ଦେଉଛି, ମତେ ଜଣେ କହୁଛି, ମୋ ମନରେ କି ପ୍ରତିକ୍ରିୟା ସୃଷ୍ଟି ହେଉଛି। ଯଦି ଆପଣ ସେ ସମସ୍ତ ଜିନିଷକୁ ଦେଖିପାରନ୍ତି, ଆପଣ ଶରୀର ଆପଣଙ୍କ ହିସାବରେ ଚାଲିବ, ଆପଣ ମନ ମସ୍ତିଷ୍କ ହିସାବରେ ଚାଲିବେ ନାହିଁ। ଆପଣ ଶରୀରଟାକୁ ଆପଣ ଯନ୍ତ୍ର ବୋଲି ୟୁଜ୍ କରିବେ, ବ୍ୟବହାର କରିବେ। ଏଟା ମୋ ଶରୀର, ମୁଁ ଏବେ ତାକୁ କୋଉ ହିସାବରେ ବ୍ୟବହାର କରିବି? ଆବଶ୍ୟକ ଅଛି ତ ବ୍ୟବହାର କରିବି, ଆବଶ୍ୟକ ନାହିଁ ତ କେହି କିଛି ବି କହୁ, ଘଣ୍ଟା ଘଣ୍ଟା ଚୁପ୍ ରହିବି। ଏମିତି କରିବା ଦ୍ୱାରା ଆପଣଙ୍କର ଏମିତି ବ୍ୟକ୍ତିତ୍ୱ ସୃଷ୍ଟି ହେବେ, ଦୁନିଆରେ ଆପଣଙ୍କ ସହିତ ଯିଏ ଅଳ୍ପ ସମୟ ମିଶିବ, ସେ ଆପଣଙ୍କ ସହିତ ଆଟ୍ରାକ୍ଟ ହେବ। ସେ ଆପଣ ଦେଖି ଜାଣିଥିବ ଏ ଗୋଟେ ଭିନ୍ନ ପ୍ରକାରର ମଣିଷ। କମ୍ କଥାବାର୍ତ୍ତା କରୁଥିବା ଲୋକମାନେ ଦମଦାର ପର୍ସନାଲିଟି ଥାଆନ୍ତି, କାରଣ ଏ ସମସ୍ତ ଗୁଣ ତାଙ୍କ ଦେହରେ ଥାଏ। ସେମାନେ ଫୋକସ୍ଡ ଥାଆନ୍ତି, ସେଲ୍ଫ କଣ୍ଟ୍ରୋଲଡ ଥାଆନ୍ତି, ତାଙ୍କ ଉପରେ ତାଙ୍କର ଆୟତ୍ତ ଥାଏ, ବିଚାର କମ୍ ଥାଏ, ମନ ମସ୍ତିଷ୍କ ଶାନ୍ତ ଥାଏ। ସେ ସଦାସର୍ବଦା ଆନ୍ତରିକ ଅବସ୍ଥାକୁ ଅନୁଭବ କରୁଥାନ୍ତି। ତାଙ୍କୁ ଯେମିତି ଲାଗେ ଏ ସଂସାରଟା ଗୋଟେ ଖେଳ ପଡ଼ିଆ, ମୁଁ ଏଠି ବସି ଦେଖୁଛି ସବୁ ଜିନିଷ। ତେଣୁ ଏ ଜୀବନଟା କେମିତି ଆନନ୍ଦପୂର୍ଣ୍ଣ ହୁଅନ୍ତା, ଏ ସମସ୍ତ ଜିନିଷ ଯଦି ମଣିଷ ଜାଣିପାରନ୍ତା। ଆମେ ଯେତେବେଳେ ପିଲାମାନଙ୍କୁ କିମ୍ବା ଆମ ଘରେ ଥିବା ଲୋକମାନଙ୍କୁ ଚୁପ୍ ରହିବା ଦ୍ୱାରା ତାକୁ ଗୋଟେ ଅସଫଳ ଲୋକ ବୋଲି ଭାବୁଛନ୍ତି, ତାକୁ ଗୋଟେ ଦୁର୍ବଳ ଲୋକ ବୋଲି ଭାବୁଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ତା ଶରୀର ମଧ୍ୟରେ କେତେ ଗୁଣ ଅଛି। ଆମର ଗୋଟେ ନକାରାତ୍ମକ ଜିନିଷ ଯଦି ଆମେ ତାକୁ କହିବା ଦ୍ୱାରା ସେ ନିଜକୁ ଏତେ ସବୁ ଗୁଣ ଥାଇ ମଧ୍ୟ ନିଜକୁ ଦୁର୍ବଳ ଭାବୁଛି, କେତେ ବଡ଼ ଭୁଲ କଥା। କେତେବେଳେ ବି ଏଭଳି ବ୍ୟବହାର କାହାକୁ କରନ୍ତୁ ନାହିଁ, କୁହନ୍ତୁ ନାହିଁ। ଚୁପ୍ ରହୁଥିବା ଲୋକମାନଙ୍କର ଅପୂର୍ବ ଶକ୍ତି ଥାଏ, ତାକୁ ଜାଣିବା ଦରକାର, ତା ଗୁଣକୁ ପରଖିବା ଦରକାର। ମୁଁ ସେଥିପାଇଁ ସଦାସର୍ବଦା କହୁଛି, ଅମୂଲ୍ୟ ଶିକ୍ଷା ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ଆପଣଙ୍କ ଦେହରେ ଯେଉଁ ଗୁଣ ଅଛି ସେ ପ୍ରସ୍ଫୁଟିତ ହେବ। ଏ ସମସ୍ତ ଜିନିଷକୁ ଶୁଣନ୍ତୁ, ଜାଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଗୋଟେ ଅମୂଲ୍ୟ ବ୍ୟକ୍ତିତ୍ୱ ହେଇ ଠିଆ ହୁଅନ୍ତୁ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।